ତିର୍ତ୍ତୋଲ ଗୋପିଆକୁଦର ସନ୍ତୋଷୀ ମାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ନିକଟବର୍ତ୍ତୀ ଗୋପିଆକୁଦ ମା ସନ୍ତୋଷୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପରିପ୍ରେକ୍ଷୀରେ ସାଧୁ ସମାବେଶର ଆୟୋଜକ ରାମାୟଣୀ ପଣ୍ଡିତ ଅଭୟ ଦାସ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଏହି ଧର୍ମସଭାରେ ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମସାଗର ଅରକ୍ଷିତ ଦାସଜୀ ମହାରାଜ, କେନ୍ଦ୍ରାପଡ଼ା ନୃସିଂହ ଟିକିରି ମଠ ବାୟା ବାବାଙ୍କ ଶିଷ୍ୟ ମହନ୍ତ ହୃଷିକେଶ ଦାସ, ଚକଆରବାଙ୍କନାଥ ସମ୍ପ୍ରଦାୟର ମଠ ମହନ୍ତ ସ୍ୱାମୀ ଶିବନାଥ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱଶାନ୍ତି ମହାଯଜ୍ଞ ଆଜି ବହୁତ ସାଧୁ ସମ୍ମିଳନୀ ହୋଇଥିଲା, ଆ ବିଷୟରେ କୁହନ୍ତୁ।
ଆମର ପୂର୍ବାପୁରୁଷ ମାଳିକାରେ ଏ ସ୍ଥାନର ନାମ ଅଛି। ଆମର ଜଗନ୍ନାଥଙ୍କ ନିର୍ଦ୍ଦେଶନାରେ ଏ ସାଧୁ ସନ୍ଥକୁ ସବୁ ଆମେ ଡାକି ଏଇ ଗୋପିଆକୁଦ ପୀଠରେ ସାଧୁ ସମ୍ମିଳନୀଟି ଆରମ୍ଭ କଲୁ। ସବୁ ସାଧୁମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି।
କ'ଣ କହିବେ, ସାଧୁ ସମ୍ମିଳନୀ ଆଜି ସନ୍ଧ୍ୟାରେ କି କାର୍ଯ୍ୟକ୍ରମ ଅଛି?
ଆମର ଏଇ ତିର୍ତ୍ତୋଲ ତାର୍ତ୍ତୋଲ ମଧ୍ୟସ୍ଥ ଗୋପିଆକୁଦ ଠାରେ ମା ସନ୍ତୋଷୀ ପୀଠରେ ଆଜି ମହାଯଜ୍ଞ, ନାମଯଜ୍ଞ, ସାଧୁ ସମ୍ମିଳନୀ ପାଇଁ ସବୁ ଆମର ଗୁରୁ ଭାଇମାନେ ଆମର ନାମ କୀର୍ତ୍ତନ ସାରା ରାତି କେତେ ପଞ୍ଝା ଆସିବେ ଯେ ଆମେ କହିପାରିବୁନି। ବିନା ନିମନ୍ତ୍ରଣରେ ଏଠାରେ ଆସି ସାରା ରାତି ବହୁତ ସଂଖ୍ୟାରେ କୀର୍ତ୍ତନ କରନ୍ତି।
ମୁଁ ମାନସୀ ନାଥ, ଘର ଥାନାଗଡ଼ା। ମୁଁ ଆସିକି 30-40 ବର୍ଷ ହେଲାଣି ଭୁବନେଶ୍ୱରରେ ଓଷା କରୁଥିଲି। ମୋ ନଣନ୍ଦ ସିଏ, ମୋ ସେ ନଣନ୍ଦ, ମୁଁ ତାଙ୍କ ମଝିଆଣି ଭାଉଜ। ଏତେ ମାନେ ସେ ଆମକୁ ଭାବ ଭକ୍ତିରେ ବୁଡ଼େଇ ଦେଇଛନ୍ତି ଯେ ତାଙ୍କ ସକାଶେ ଆମେ ସବୁ ଦୁଃଖ ପାର ହେଇଯାଉ। ଆମେ ହଉଛୁ ପାଞ୍ଚ ଭାଇ, ପାଞ୍ଚ ଭାଇରେ ସେ ଗୋଟିଏ ବୋଲି ଭଉଣୀ, ମୁଁ ହେଲି ମଝିଆଣୀ, ସିଏ ହେଲା ମୋ ଉପରେ।
ନା କମଳାନାଥ, ଅରଡ଼ାରେ ଆମ ଘର।
ଆଜ୍ଞା।
ମୁଁ ମାଆଙ୍କର ଆଶ୍ରିତ ଲୋକ। ମା ସନ୍ତୋଷୀ ମା ପ୍ରଥମରେ କେହି ଜାଣିନଥିଲେ। ତାପରେ ମା ଆମର ଆସିକି ଏଠି ପୂଜା କଲେ ବହୁ କଷ୍ଟରେ। ମୋତେ କହିଲେ, ମୋର 6ଟା 10ଟା ଝିଅ, 10ଟା ଝିଅ ପରେ ମା ମୋତେ ନିର୍ଦ୍ଦେଶନା ଦେଲେ, ମୁଁ ଅଛି ମା, କିଛି ତୁମର ଅସୁବିଧା ହେବନି, ତମେ ଓଷା କର। ବହୁ କଷ୍ଟରେ ମାଆଙ୍କ କଥା ଅବଜ୍ଞା ନ କରି କଳସ ବସେଇଲି, 16 ପାଳି ଉଦଯାପନ କଲି, ମାଆଙ୍କ ଆଦେଶରେ ରହିଲି। ଧନ୍ୟ ସେ ମା। ମୋର ସପ୍ତମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହେଲା ବେଳେ ପୁଅଟିଏ ହେଲା। ଦୀର୍ଘ ଦିନ ହେଲାଣି ମାଆଙ୍କ ଆଶ୍ରିତରେ। ହଁ, ଝଡ଼ ଝଞ୍ଜା ତୋଫାନ ବା ବତାସ ମୁଁ କିଛି ମାନେ ନାହିଁ, ମାଆଙ୍କ କତିକି ପଳେଇ ଆସେ। ମୋ ଶରୀରରେ କିଛି ନାହିଁ, ମୁଁ ସବୁ ମାଆଙ୍କ ଆଶ୍ରିତ ନେଇଛି। ଧନ୍ୟ ସେ ମା ବାସନ୍ତୀ ମାତାଙ୍କ ଆଶ୍ରିତରେ ମୁଁ ଆଜି ଗୋପିଆକୁଦରେ ଧନ୍ୟ ଧନ୍ୟ କରୁଛି। ଜୟ ମା ସନ୍ତୋଷୀଙ୍କର ଜୟ ହେଉ, ଜୟ ମା ସନ୍ତୋଷୀଙ୍କର ଜୟ ହେଉ। ମା ମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ତମ ମନସ୍କାମନା ପୂର୍ଣ୍ଣ ହବ। ମା କଳିଯୁଗର ଆବିର୍ଭାବ ହେଇଛି, ସମସ୍ତଙ୍କ ମନ ଦୁଃଖ ଶୁଣିବ, ସମସ୍ତଙ୍କ କାମନା ପୂର୍ଣ୍ଣ କରିବ। ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ। ବାସନ୍ତୀ ମାତାଙ୍କର ଜୟ ହେଉ, ବାସନ୍ତୀ ମାତାଙ୍କର ଜୟ ହେଉ।
ସମସ୍ତଙ୍କର ଜୟ ହଉ।
ପରିଚୟ ଦିଅ ଆପଣଙ୍କର।
ମୁଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ଜଗତସିଂହପୁର ଜିଲ୍ଲାରେ ରାମାୟଣୀ ସମ୍ମାନରେ ସମ୍ମାନିତ ପୂଜ୍ୟ ବାବା ବଳିଆଙ୍କ ଠାରୁ। ଆଜି ଏଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ତଥା ସାଧୁ ସମାବେଶ, ଏହାର ସଂଯୋଜକ ଭାବରେ ମୁଁ କାର୍ଯ୍ୟ କରୁଛି। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ ଅଶାନ୍ତି ଏବଂ ବହୁତ ବିଶୃଙ୍ଖଳା ମଧ୍ୟରେ ଜୀବନଯାପନ କରୁଥିବା ବେଳେ ଏ ଅଶାନ୍ତିରୁ ଶାନ୍ତି ପାଇବା ପାଇଁ, ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, ପ୍ରଶାନ୍ତ ଚିତ୍ତରେ ସମସ୍ତ ଜନସାଧାରଣ, ସମସ୍ତ ଭକ୍ତବୃନ୍ଦକୁ ଏକ ବାର୍ତ୍ତା ପ୍ରଦାନ କରିବା ପାଇଁ ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିକଟବର୍ତ୍ତୀ ଚେଳିତୋଳ ବୋଇତ ବନ୍ଦାଣ ଜାଗାରେ ସ୍ଥାନର ଗୋପିଆକୁଦ ସ୍ଥିତ ସନ୍ତୋଷୀ ମା ମନ୍ଦିର ପ୍ରାଙ୍ଗଣରେ ଏ ଅପୂର୍ବ ସାଧୁ ସମାବେଶ ଭକ୍ତମାନଙ୍କ ଗହଣରେ ପୂଜ୍ୟ ସାଧୁ ସନ୍ଥଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଆଜି ସାଧୁ ସନ୍ତମାନେ ଯୋଗ ଦେଇଥିଲେ, କ'ଣ କହିବେ ଆ ବିଷୟରେ?
ଯେଉଁ ସାଧୁ ମହାତ୍ମା ମାନେ ଯୋଗ ଦେଲେ, ତାଙ୍କର ଆଶୀର୍ବଚନ ଏବଂ ତାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ ହେଲୁ ଏବଂ ତାଙ୍କର ଶ୍ରୀମୁଖରୁ ଯେଉଁ ବଚନଟି ଆସିଲା ଆମ ପାଖକୁ ଏବଂ ସନ୍ତୋଷୀ ମାଙ୍କର ଏହି କାର୍ଯ୍ୟରେ ପ୍ରତିବର୍ଷ ଏହି ପ୍ରକାର ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ, ଏ ପୀଠ ପ୍ରତି ରହିବ, ସମସ୍ତ ଭକ୍ତଗଣମାନଙ୍କୁ ମା ସନ୍ତୋଷୀର କୃପା ରହିବ, ଏହି କାମନା କରି ଆଜିକାର ଏ ମଧ୍ୟାହ୍ନ ବେଳାରେ ଆଉ 17 ତାରିଖ ଗୁରୁବାର ପବିତ୍ର ଲକ୍ଷ୍ମୀବାରରେ ମା ସନ୍ତୋଷୀଙ୍କର ଇଏ ଯେଉଁ ଦିବ୍ୟ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ, ଆଉ କିଛି ସମୟ ପରେ ଆମର ନାମଯଜ୍ଞ ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ କଲଚର ବିଭାଗ ତରଫରୁ ଏଇ ମଞ୍ଚରେ ପୁଣି ଆହୁରି ଏକ କାର୍ଯ୍ୟକ୍ରମ କରାଯାଇଛି ସନ୍ଧ୍ୟାରେ। ତେଣୁ ଏ ସବୁର କାର୍ଯ୍ୟକ୍ରମକୁ ଆମେ କେବଳ ଏକମାତ୍ର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି।
ମୁଁ ନୃସିଂହ ଟିକିଲି ମଠର ମହନ୍ତ ଶ୍ରୀ ହୃଷିକେଶ ଦାସ ବାବାଜୀ।
କ'ଣ କହିବେ, ଆଜି ସନ୍ତୋଷୀ ମନ୍ଦିରରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଉ ସାଧୁ ସମ୍ମିଳନୀ ଥିଲା, ଆ ବିଷୟରେ କ'ଣ କହିବେ? ଆପଣ ଯୋଗ ଦେଲେ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କ ପାଖରେ ଆଜି ସମସ୍ତ ସାଧୁ ସନ୍ଥମାନେ ଆମେ ଆଜି ପ୍ରାର୍ଥନା କରୁଛୁ, ଯେମିତି ଆସିବ ଏଇ ସମୟ ଆସି ପହଞ୍ଚିବ, ସଂସାର ଯେମିତି ସୁଖୀ ରହିବ, ସମସ୍ତେ ଭଲରେ ରହିବେ ଏବଂ ଏ ଯେଉଁ ବିପତ୍ତି ଅଛି ସେ କିଭଳି ଭାବରେ ଦୂର ହେଇଯିବ। ଯେପର୍ଯ୍ୟନ୍ତ ଆମ ଭିତରେ ଭଗବତ ଚେତନା, ଭଗବତ ଭାବନା ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏ ସଂସାର ବିପତ୍ତି ଦୂର ହେବନି। ଏଇ ଯେଉଁ ସଙ୍କଟ ସମୟ, ଯୁଦ୍ଧ ଚାଲିଛି, ମାଳିକାର ଯେଉଁ ପ୍ରମାଣ ଅନୁସାରେ ଯୁଦ୍ଧ ଚାଲିଛି, ଏଇ ସମୟ ଭିତରେ ଆମେ ଏଇ ସଙ୍କଟ ସମୟ ଭିତରେ ସମସ୍ତେ ସାଧୁ ସନ୍ଥ ଆଜି ମା ସନ୍ତୋଷୀ ମାଙ୍କ ମନ୍ଦିରରେ ପ୍ରାର୍ଥନା କରୁଛୁ, ଏ ବିଶ୍ୱରୁ ଦୁଃଖ ଦୂର ହେଇଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଭଗବତ ଚେତନା ସମସ୍ତଙ୍କ ମଧ୍ୟରେ ପ୍ରବେଶ କରୁ, ସମସ୍ତେ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରନ୍ତୁ ଏବଂ ଏ କରୋନା ଆଦି ଯେଉଁ ବିପତ୍ତି ଅଛି ସମସ୍ତ ଦୂର ହେଇଯିବ। ଆମର ସେଇଭଳି ଭାବରେ ମାଙ୍କ ପାଖରେ ଦୃଢ଼ ଭାବନା ରହିଲେ ସବୁଗୁଡ଼ାକ ବିପତ୍ତି ଦୂର କରିଦେବେ ମା, ଏତିକି କହି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।